କେନ୍ଦ୍ରରେ ଡାକ୍ତରଙ୍କ ଦବଙ୍ଗଗିରି। ଯାଜପୁର ଜିଲ୍ଲା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା କିଟ୍ରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଆଜି ପୂର୍ବାହ୍ନରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ନିଆଁରେ ପୋଡ଼ି ନଷ୍ଟ କରାଯାଉଛି କରୋନା ଟେଷ୍ଟିଂ କିଟ୍। କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହଜାର ହଜାର ସଂଖ୍ୟାର କରୋନାର ଆଣ୍ଟିଜେନ୍ କିଟ୍ ଗୁଡ଼ିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଉଥିବାର ଆମ ପ୍ରତିନିଧି ଦେଖିଥିଲେ। ବିନା ଟେଷ୍ଟରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ସାଧାରଣରେ ଅଭିଯୋଗ ହେଉଛି। କାଗଜ କଲମରେ କରୋନା ଟେଷ୍ଟ ଚାଲିଛି। ଏହି ଅଭିଯୋଗ ନେଇ ବିଭାଗୀୟ ଅଧିକାରୀ ଡାକ୍ତର ତାପସ ବେହେରାଙ୍କୁ ପଚାରିବାରୁ ଆମ ପ୍ରତିନିଧି ଗଲାବେଳେ ତାଙ୍କର ସିକ୍ୟୁରିଟି ଲଗାଇ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପ୍ରତିକ୍ରିୟା ଦେବାକୁ ମନା କରି ଲୁଚି ରହିଥିଲେ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଗରିବ ଜନସାଧାରଣଙ୍କ ଜୀବନକୁ ନେଇ ଚଞ୍ଚକତା ଆଉ କେତେ ଦିନ? ଏହାର ବିଧିବଦ୍ଧ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ବାହାରିବି ନା ଫୋନଟା?
କୁଆଡ଼େ କ'ଣ କରିଦେଉଛ ଫୋନ?
ହଁ, ବାହାରିବି ନା ଫୋନଟା ଉଠେଇବି?
ମୋତେ ଟୋଟାଲ ଉଠଉନ। ସକାଳୁ ଚେଷ୍ଟା କରି ବହୁତ ଥର କଥା କିନ୍ତୁ।
Video. Use ହେଇଛି। Video. Video. Use ହେଇଛି।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।